ହିନ୍ଦୋଳରେ ହାତୀ ଆକ୍ରମଣରେ ଯୁବକ ମୃତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ହାତୀ ଆକ୍ରମଣରେ ପୁଣି ଜଣେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ, ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ହିନ୍ଦୋଳ ବ୍ଲକ ପାଟଲା ପଞ୍ଚାୟତର ତ୍ରିପୁର ଦେହୁରୀଙ୍କ ପୁଅ ଚିନ୍ମୟ ଦେହୁରୀ, 30 ବର୍ଷ, ଆଜି ଅପରାହ୍ନ 4 ଘଣ୍ଟା ସମୟରେ ରକଲା ଶିବ ମନ୍ଦିର ରାସ୍ତାରେ ବାଙ୍କିଡ଼ି ଗ୍ରାମକୁ ପାଟଲା ଫେରୁଥିବା ବେଳେ ପାଟଲା ଅନ୍ତର୍ଗତ ଶାଳପଣି ଅଞ୍ଚଳ ନିକଟ ରକଲା ଶିବ ମନ୍ଦିର ରାସ୍ତାରେ ସେଠାରେ ଥିବା ଏକ ବଣୁଆ ହାତୀଟି ଦୌଡ଼ି ଆସି ଚିନ୍ମୟଙ୍କୁ ହଠାତ୍ ଆକ୍ରମଣ କରି ଜଙ୍ଗଲ ଆଡ଼େ ପଳାଇଥିଲା। ଫଳରେ ଚିନ୍ମୟ ଗୁରୁତର ଆହତ ହୋଇଥିଲେ। ଆହତ ହୋଇ ଛଟପଟ ହେଉଥିବା ଚିନ୍ମୟଙ୍କୁ ଦେଖି ଦୁଇ ଜଣ ସହୃଦୟ ବ୍ୟକ୍ତି ତୁରନ୍ତ ଏକ ବାଇକ୍ରେ ତାଙ୍କୁ ହିନ୍ଦୋଳ ଉପମୁଖ୍ୟ ଉପଖଣ୍ଡ ଚିକିତ୍ସାଳୟ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଖବର ପାଇ ତୁରନ୍ତ ଘଟଣାସ୍ଥଳକୁ ଫରେଷ୍ଟର ଓ ବନ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି ଏବଂ ଖୁବ୍ ଶୀଘ୍ର ସମସ୍ତ କ୍ଷତିପୂରଣ ସରକାରୀ ନିୟମ ଅନୁଯାୟୀ ଯୋଗାଇ ଦିଆଯିବ ବୋଲି ହିନ୍ଦୋଳ ବନ ବିଭାଗ ସୂତ୍ରରୁ ପ୍ରକାଶ। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପହଞ୍ଚଦୂତ ଖବର।